ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ। ଗାଡ଼ି ଯାଞ୍ଚ ବେଳେ ଗଞ୍ଜେଇ ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗଞ୍ଜାମ ଧରାକୋଟ ନନ୍ଦୀଗୋର ତୋଟା ନିକଟରେ ପୋଲିସ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାଉଥିଲା ଗଞ୍ଜେଇ। ଯାଞ୍ଚ ବେଳେ ଗାଡ଼ିରୁ 5 କିଲୋ ଗଞ୍ଜେଇ ଜବତ ହୋଇଛି। ପୂର୍ବରୁ ଧରାକୋଟ ଅଞ୍ଚଳରୁ 75 କିଲୋ ଗଞ୍ଜେଇ ଜବତ କରିବା ସହିତ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା।
ଆଧାରରୁ ପଇସା ଉଠେଇଲା ଭଳିଆ କର ବୋଲି କହିଲେ। ସେଇଟା ଏନାବେଲ୍ ଡିଜେବଲ୍ ଗୋଟେ ରହୁଛି, ସେଇଟା କରିଦେଇଛନ୍ତି। ହଁ, ଟିକେ ରଖ, ମୁଁ ଗଞ୍ଜେଇ ଦେଖି ଆସୁଛି।
ସାକ୍ଷୀ ସେ ଦି ଜଣ ଆସିଲ।
ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ। ଗାଡ଼ି ଯାଞ୍ଚ ବେଳେ ଗଞ୍ଜେଇ ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗଞ୍ଜାମ ଧରାକୋଟ ନନ୍ଦୀଗୋର ତୋଟା ନିକଟରେ ପୋଲିସ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାଉଥିଲା ଗଞ୍ଜେଇ। ଯାଞ୍ଚ ବେଳେ ଗାଡ଼ିରୁ 5 କିଲୋ ଗଞ୍ଜେଇ ଜବତ ହୋଇଛି। ପୂର୍ବରୁ ଧରାକୋଟ ଅଞ୍ଚଳରୁ 75 କିଲୋ ଗଞ୍ଜେଇ ଜବତ କରିବା ସହିତ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା।
ଆଧାରରୁ ପଇସା ଉଠେଇଲା ଭଳିଆ କର ବୋଲି କହିଲେ। ସେଇଟା ଏନାବେଲ୍ ଡିଜେବଲ୍ ଗୋଟେ ରହୁଛି, ସେଇଟା କରିଦେଇଛନ୍ତି। ହଁ, ଟିକେ ରଖ, ମୁଁ ଗଞ୍ଜେଇ ଦେଖି ଆସୁଛି।
ସାକ୍ଷୀ ସେ ଦି ଜଣ ଆସିଲ।